ଝାଡ଼ଖଣ୍ଡ ରାଜନୀତିରେ ହଲଚଲ ହୋଇଛି। କେତେବେଳେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ ତା ଉପରେ କିନ୍ତୁ ନଜର ଏବଂ ଏହିଥିପାଇଁ ସମୟ ଦାବି କରୁଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା। ରାଜ୍ୟପାଳଙ୍କୁ ଭେଟି ଅଧିକ ଆଲୋଚନା ପାଇଁ ଫେରିବା। ଆଶୁତୋଷ ରାଉତ ଆମ ସହିତ ଅଛନ୍ତି ଲଗାତାର। ଆଶୁତୋଷ, ଏ ଶପଥ ଗ୍ରହଣ ଉତ୍ସବ ପାଇଁ ଯେଉଁ ସମୟ ଦାବି କରାଯାଉଛି ଯେ ଖୁବ୍ ଶୀଘ୍ର ସୁଯୋଗ ଦିଆଯାଉ, ମିଳିପାରେ?
ଦେଖନ୍ତୁ ରାଧେଶ୍ୟାମ, ବର୍ତ୍ତମାନ ବହୁତ ଫ୍ଲୁଇଡ ସିଚୁଏସନ, ଯୋଉ ରାଜନୈତିକ ହଲଚଲ ହଉଛି, ସେଣ୍ଟର ଅଫ ଆଟ୍ରାକ୍ସନ ନିଶ୍ଚିତ ଭାବରେ ରାଜଭବନ ରହିଛି ଏବଂ ଗଭର୍ଣ୍ଣର କଣ ମାନେ କଣ ରିଆକ୍ସନ ତାଙ୍କର ରହିବ, କଣ ଆକ୍ସନ ରହିବ, ସେଟାକୁ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ରାଧେଶ୍ୟାମ ଆପଣଙ୍କୁ କହି ରଖେ ଗୋଟିଏ କଥା, 8 ଘଣ୍ଟାର ପଚରା ଉଚରା ପରେ ଯୋଉଭଳି ଭାବରେ ନାଟକ ହେଇଛି ଏବଂ ଇଡି ଟିମ୍ ହେମନ୍ତ ସୋରେନକୁ ସାଙ୍ଗରେ ନେଇକରି ରାଜଭବନ ଯାଇଛନ୍ତି। ବର୍ତ୍ତମାନ ଯଦି ଆମେ ଆଗାମୀ କିଛି ସମୟ ଭିତରେ ଯଦି ଶୁଣିବା ଯେ ତାଙ୍କୁ ଗିରଫଦାର କରାଯାଇଛି, ସେତେବେଳେ ଇଡି ଯୋଉ ଟାଇମ ପକେଇଥିବ ଯେ ଏଇ ସମୟରେ ଆମେ ତାଙ୍କୁ ଗିରଫଦାର କଲୁ, ସେଟା ସେ ଚିଫ ମିନିଷ୍ଟର ଥିଲାବେଳେ ଗିରଫଦାର କରିଛନ୍ତି, ଜଣେ ଚିଫ ମିନିଷ୍ଟରକୁ ଗିରଫଦାର କରିଛନ୍ତି ନା ଜଣେ ସାଧାରଣ ଏମଏଲଏ କୁ ସେ ଇସ୍ତଫା ଦେଇ ସାରିଲା ପରେ ଜଣେ ପୂର୍ବ ସିଏମ କୁ ଗିରଫଦାର କରିଛନ୍ତି, ସେଟା ମଧ୍ୟ ଦେଖିବାର ଅଛି। ଇଡି ମଧ୍ୟ ରାଜଭବନରୁ ରାଜ୍ୟପାଳଙ୍କର ଏଥିରେ ଗୋଟେ ତାଙ୍କୁ ସୂଚିତ କରାଯିବ ଯେ ଆମେ ଜଣେ ସିଟିଂ ଚିଫ ମିନିଷ୍ଟରଙ୍କୁ ଆରେଷ୍ଟ କରିଛୁ, ଯଦି ସେ ଚିଫ ମିନିଷ୍ଟର କୁର୍ସୀରେ ଥିଲାବେଳେ ଆରେଷ୍ଟ ହେଇଛନ୍ତି। ବର୍ତ୍ତମାନ ରାଜଭବନରେ ଯୋଉଭଳି ଭାବରେ ନାଟକ ଚାଲିଛି, ଏମାନେ ଯୋଉଭଳି ଭାବରେ ଚମ୍ପେଇ ସୋରେନକୁ
ଡର ଅଛି କି ଆଶୁତୋଷ ଯେ କୌଣସି ଘୋଡ଼ା ବେପାର ନ ହେଇଯାଉ? ଏଇଥିପାଇଁ ତ କୁହାଯାଉଛି ଯେ ବର୍ତ୍ତମାନ ସଂଖ୍ୟାଗରିଷ୍ଠତାକୁ ସାବ୍ୟସ୍ତ କରିବା ପୂର୍ବରୁ କୌଣସି ବଡ଼ ଖେଳ ନ ହେଇଯାଉ, ଯାହାକି କୌଣସି ସମୟରେ ସରକାରକୁ ଭାଙ୍ଗି ଦେଇପାରେ ପୁଣି ଥରେ। ଏ ଆଶଙ୍କାରେ ଜେଏମ୍ଏମ୍ ଦାବି କରୁଛି କି?
ଦେଖନ୍ତୁ ରାଧେଶ୍ୟାମ, ମୁଁ ଗୋଟିଏ କଥା ଆପଣଙ୍କୁ କହି ରଖେ, ଏଟା ମଧ୍ୟ ସମ୍ଭାବନା ଅଛି ଯେ ଝାଡଖଣ୍ଡରେ ରାଷ୍ଟ୍ରପତି ଶାସନ ଜାରି ହେବାର ସମ୍ଭାବନା ମଧ୍ୟ ଅଛି। କାରଣ ନିଶିକାନ୍ତ ଦୁବେ ଯୋଉଭଳି ଭାବରେ ଆଜି ଦିନ ଯାକ ଦିଲ୍ଲୀରେ ବସି ଷ୍ଟେଟମେଣ୍ଟ ଦେଇଛନ୍ତି ମିଡିଆକୁ ଯେ ଗଭର୍ଣ୍ଣରଙ୍କୁ ପଲିଟିକାଲ ଇନଷ୍ଟାବିଲିଟି ଝାଡଖଣ୍ଡରେ ଅଛି, ଯୋଉ ଜାଗାରେ ସିଟିଂ ଚିଫ ମିନିଷ୍ଟରକୁ ବା ହେମନ୍ତ ସୋରେନକୁ ଗିରଫଦାର କରିବାର ସମ୍ଭାବନା ଅଛି ବା କରିଛି, ସେ ଦୃଷ୍ଟିରୁ ଗଭର୍ଣ୍ଣର ନିଶ୍ଚିତ ଭାବରେ ତାଙ୍କର ରିପୋର୍ଟ ପଠେଇବା କଥା ରାଷ୍ଟ୍ରପତି ଭବନକୁ ଏବଂ ଚିଫ ମିନିଷ୍ଟର ସରି ଏବଂ ଝାଡଖଣ୍ଡରେ ରାଷ୍ଟ୍ରପତି ଶାସନ ଜାରି କରାଯାଉ ବୋଲି କିଛି ବିଜେପି ଏମପି ମାନେ ଆଜି ପାର୍ଲାମେଣ୍ଟରେ କଥାବାର୍ତ୍ତା ହବାର ଆମେ ଶୁଣିଛୁ। ସେ ସମ୍ଭାବନାଟାକୁ ମଧ୍ୟ ଏଡେଇ ଦିଆଯା ନପାରେ। ଯଦି ରାଜ୍ୟପାଳ ଦେଖିବେ ଚମ୍ପେଇ ସୋରେନକୁ, ଏମାନେ ନିଶ୍ଚିତ ଭାବରେ ମହାଗଠବନ୍ଧନ ସେ ତାଙ୍କର ଲିଡର କରିଛନ୍ତି ଏବଂ କହୁଛନ୍ତି ଜଲ୍ଦି ଶପଥ ଦିଆଯାଉ। ତାଙ୍କ ମନରେ ମଧ୍ୟ ଆଶଙ୍କା ରହିଛି, ଯେତେବେଳେ ଚମ୍ପେଇ ସୋରେନକୁ ଏମାନେ ଜବରଦସ୍ତି ନେଇକରି ସେଠି କହୁଛନ୍ତି ଯେ ଆମେ ଇସ୍ତଫା ଦେବେ ହେମନ୍ତ ସୋରେନ, କାରଣ ଇଡି ଟିମ୍ ତାଙ୍କୁ ପଚରା ଉଚରା କରିଛି, ଗିରଫଦାର କରିପାରେ ବା କରିବ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ଗଭର୍ଣ୍ଣରଙ୍କର ରୋଲ, ଗଭର୍ଣ୍ଣର ଭଲକିରି ଜାଣିଛନ୍ତି ମହାଗଠବନ୍ଧନର ସେଠି ଅଛି ସଂଖ୍ୟାଗରିଷ୍ଠତା ଏବଂ ବିଜେପି ବା ଅଲଗା କୌଣସି ଦଳ ଯାଇ ସେଠି କହୁନାହାନ୍ତି ଗଭର୍ଣ୍ଣରଙ୍କୁ ଯେ ଆମେ ସରକାର କରିବୁ, ଆମ ପାଖରେ ସଂଖ୍ୟାଗରିଷ୍ଠତା ଅଛି। ଏଟା ଜେଏମଏମ, କଂଗ୍ରେସ ଏବଂ ଆରଜେଡିର ଯୋଉ ଜଣେ ଏମଏଲଏ ଅଛନ୍ତି ସେମାନେ ମିଶି ହେମନ୍ତ ତାଙ୍କର ପଲିଟିକାଲ ଷ୍ଟ୍ରାଟେଜି ଏଇଟା ଥିଲା ଯେ ଯଦି ହେମନ୍ତ ସୋରେନକୁ ଗିରଫଦାର କରେ ବା ସମ୍ଭାବନା ରୁହେ, ସେଇ ଜାଗାରେ ଆମେ ଆମର ଆଉ ଜଣେ ଚିଫ ମିନିଷ୍ଟର ବାଛିବା ଏବଂ ଗଭର୍ଣ୍ଣରଙ୍କୁ ଯାଇକି କହିବା। ଏତେ ଜଲ୍ଦି କାହିଁକି ବି ରାଜଭବନକୁ ସେମାନେ ଯାଇ ଶପଥ ଗ୍ରହଣ କରାଯାଉ ବୋଲି କେହି ବାଧ୍ୟ କରିପାରିବେନି, ସେଟା ସମ୍ବିଧାନରେ ନାହିଁ। It is the discretion of the governor, ସିଏ କେତେବେଳେ କାହାକୁ ଡାକିବେ ଶପଥ ଗ୍ରହଣ କରିବାକୁ ବା ନ କରିବାକୁ, ବା ସିଏ ତାଙ୍କର କେତେବେଳେ କୋଉ ରିପୋର୍ଟ ଦେବେ ମହାମହିମ ରାଷ୍ଟ୍ରପତିଙ୍କ ପାଖକୁ। ସୁପାରିଶ ମଧ୍ୟ କରିପାରନ୍ତି ଯେ ଏଠାରେ ପଲିଟିକାଲ ଇନଷ୍ଟାବିଲିଟି ଅଛି, ଘୋଡ଼ା ବେପାର ହେଇପାରେ, ଲ ଆଣ୍ଡ ଅର୍ଡର ସିଚୁଏସନ ଖରାପ, ସିଟିଂ ଚିଫ ମିନିଷ୍ଟର ଗିରଫଦାର ହେଇଛନ୍ତି ବା ହେବାକୁ ଯାଉଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ
ସବୁଠୁ ବଡ ଅପଡେଟ, ହେମନ୍ତ ସୋରେନ जो ଇସ୍ତଫା ଦେଇସାରିଛନ୍ତି ମୁଖ୍ୟମନ୍ତ୍ରୀ ପଦରୁ, ଚମ୍ପଇ ସୋରେନଙ୍କ ନାଁ ଘୋଷଣା ହୋଇଛି। ଚମ୍ପଇ ସୋରେନ ଯାହାକି 1991ରେ ସ୍ୱାଧୀନ ଭାବରେ ପ୍ରାର୍ଥୀ ହୋଇଥିଲେ, ଜିତିଥିଲେ, ପରବର୍ତ୍ତୀ ସମୟରେ 95 ମସିହାରେ ମଧ୍ୟ ପୁଣି ଥରେ ଆସିଥିଲେ ଜେଏମ୍ଏମ୍ ସହିତ ଯୋଡ଼ି ହୋଇ ଏବଂ ଦୀର୍ଘ ଦିନ ଧରି 2019 ମସିହାରେ ପରିବହନ ମନ୍ତ୍ରୀ ରହିଥିଲେ, କ୍ରମାଗତ ଭାବରେ ଏପର୍ଯ୍ୟନ୍ତ ଦାୟିତ୍ୱରେ ଅଛନ୍ତି, ଏସ୍ସି ଏସ୍ଟି ମନ୍ତ୍ରୀ ମଧ୍ୟ ଅଛନ୍ତି। ବିହାର ଝାଡ଼ଖଣ୍ଡ ଯେତେବେଳେ ବିଭକ୍ତ ହୋଇଥିଲା ସେତେବେଳେ ମଧ୍ୟ ଚମ୍ପଇ ସୋରେନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଶିବୁ ସୋରେନଙ୍କ ସହିତ ମିଶି ତାଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ଥିଲା ଏହି ଭାଗବଣ୍ଟାରେ। ପୁଣି ଥରେ କୁହାଯାଇପାରେ ଯେ ଝାଡ଼ଖଣ୍ଡ ଟାଇଗର ନାମରେ ପ୍ରସିଦ୍ଧ ଅଟନ୍ତି ଚମ୍ପଇ ସୋରେନ, ବର୍ତ୍ତମାନ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାର ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଅଧିକ ଆଲୋଚନା କରୁଥିଲେ।